ଭାବୁଥିବେ ଯେ ଆମେ ରୋମାଣ୍ଟିକ୍ କପଲ୍, ତ ସେମିତି ଜମା ବି ନୁହଁ। ପୁରା ଲାଷ୍ଟକୁ ଆମେ ଦେବା ଆମର ଶୁଖୁଆଟା, ଆଉ କିଛି ଆର କାମ। ବର୍ଷା ପକେଇଲା, ବେକାର ହେଇଗଲା ଆସିକି।
କହୁଛି ଆଉ ଉଠିବା ପାଇଁ ଆଉ ବଳ ନାହିଁ, ଉଠିବା ପାଇଁ ରାନ୍ଧିବ ବୋଲି।
ହ୍ୟାଲୋ, ହାଇ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ସାଟର୍ଡେ, ଆଉ ସାଟର୍ଡେ ସଣ୍ଡେ ତ ଛୁଟି ୟାଙ୍କର। ତ ଆମେ ଭାବୁଛୁ ଆଜି ଦିନରେ ହିଁ ପଳେଇବୁ ଜିମ୍, ଆଉ ସନ୍ଧ୍ୟାବେଳକୁ ଯିବୁନି। ଆଉ ସନ୍ଧ୍ୟାବେଳେ ଘରେ ଟିକେ, ମାନେ ସବୁଦିନ ସନ୍ଧ୍ୟାବେଳେ ପଳେଇଲା ବେଳକୁ, ମାନେ ଧର 6ଟା ବେଳକୁ ଜିମ୍ ଯିବାକୁ ପଡ଼ୁଛି, ତ ଶୋଇବା ବି ଠିକ୍ସେ ହେଉନି। ଉଠିକି ସନ୍ଧ୍ୟା ବି ଦେବାକୁ ପଡ଼ୁଛି, ସବୁ କାମ ସାରିକି ଜିମ୍ ଯିବାକୁ ପଡ଼ୁଛି। ଆସିଲା ବେଳକୁ 9ଟା 9:30 ହେଇଯାଉଛି। ଆସିକି ରନ୍ଧା ବଢ଼ା, ତ ଏଇସବୁ ଭିତରେ ଟାଇମ୍ ହିଁ ପଳାଉଛି। ତ ଆମେ ଭାବିଲୁ ଆଜି ଟିକେ ଦିନରେ ପଳେଇବୁ ଜିମ୍, ତାପରେ ଆସିକି ମୁଁ ଲଞ୍ଚ ବନେଇବି। ଆଉ ବ୍ରେକଫାଷ୍ଟ ବି ଆମର ସରିଗଲାଣି। ସକାଳୁ ସକାଳୁ ମୁଁ ଜୁସ୍ ବନେଇ ଦେଇଥିଲି ଆଉ ଚଣା ସିଝେଇ ଦେଇଥିଲି, ତ ତାକୁ ଖାଇ ଦେଇଛୁ ଆମେ। ଆଉ ଏବେ ବାହାରିବୁ। ଆଉ ଚାଲନ୍ତୁ, ଆଜିର ଦିନ ସାରା ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ସରିଲା ନା? ଜିମ୍ ଯିବା ନା ଆଜି? ମାନେ ଆମର 11ଟା ବେଳେ ଜିମ୍ ଯିବାର ଥିଲା, ଇଏ ଉଠିଲେ 11:30ରେ। ଏବେ ବ୍ରେକଫାଷ୍ଟ କରୁଛନ୍ତି, ତା ସହିତ ଏଠି ମୁଭି ବି ଚାଲିଛି। ତ କେତେବେଳେ କେଜାଣି ଯିବା ଆଜି?
ଯିବା ତ।
ଯିବା ତ ଆଉ। ଆସିକି ପୁଣି ଲଞ୍ଚ ବନେଇବାର ଅଛି, ଜାଣିଛ କି ନାହିଁ?
ହେଇଯିବ, ଫଟାଫଟ କରିଦେବା।
ଫଟାଫଟ କରିଦେବା। ହଉ ହଉ, ଜଲ୍ଦି ଖାଇକି ବାହାର। ତ ଏବେ ଆମେ ପୁରା ରେଡ଼ି ହେଇଯାଇଛନ୍ତି ଯିବାକୁ ଜିମ୍। ଆଉ ଆଜି ଦିନରେ ଆମେ ଜିମ୍ ଯାଉଛନ୍ତି, କାହିଁକିନା ମାନେ ଆଜି ଯେହେତୁ ଛୁଟି ଅଛି, ତ ରାତିରେ ଆମେ ଟିକେ ମୁଭି ବଗେରା ଦେଖିବାର ପ୍ଲାନ୍ ଅଛି ଆଜି। ତ ସେଥିପାଇଁ ଦିନରେ ପଳାଉଛନ୍ତି। ଆଉ ସକାଳେ ବ୍ରେକଫାଷ୍ଟ ବି ଆମର ସରିଯାଇଛି। ବ୍ରେକଫାଷ୍ଟ ଆଜି ଆମେ ନର୍ମାଲ୍ କରିଦେଇଛୁ। ତ ମୁଁ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଆମର ଜିମ୍ର ଟି ସାର୍ଟ। ଜିମ୍ର ଟି ସାର୍ଟ ମୁଁ ଆଜି ପିନ୍ଧିଛି, ଫାର୍ଷ୍ଟ ଟାଇମ୍ ପିନ୍ଧିଲେ। ବହୁତ ଦିନ ଦେଲେଣି, ବାକି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଲି ଆଜି। ତ ଚାଲନ୍ତୁ ଯିବା ଜିମ୍, ଆଉ ଆସିଲେ ପୁଣି ଲଞ୍ଚ ପ୍ରିପାରେସନ୍ କରିବା। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମେ ଜିମ୍ରେ। ଆଉ ଦେଖିପାରୁଥିବେ, ଜିମ୍ ପୁରା ଫାଙ୍କା, କେହି ବି ନାହାନ୍ତି। ଗୋଟେ ଝିଅ ସେଇଠି ଦୌଡ଼ା ଦୌଡ଼ି କରୁଛି, ଆଉ ପୁରା ଫାଙ୍କା। ଆମେ ଆଜି ପୁରା ଆରାମସେ କରିବା। ଆଜି ତ ମୁଁ ବଢ଼ିଆ ଦେଖାହେଉଛି ନା? ସୁନ୍ଦର ଦେଖାହେଉଛି।
ଅସୁବିଧା, ଏଠି କେହି ନାହାନ୍ତି, ବଢ଼ିଆ ଫାଙ୍କା।
ତ ଜିମ୍ରୁ ବାହାରିଲା ବେଳକୁ ଜୋରଦାର ଶୋଷ ଲାଗିଥିଲା। ଆଉ ଜିମ୍ ଆଗରେ ହିଁ ଆମର ଏଇଟା ପଇଡ଼ ଦୋକାନଟା ଗୋଟେ ଅଛି। ତ ଏଇଠି କେତେ ବଡ଼ ବଡ଼ ପଇଡ଼ ସବୁ ଦେଖିପାରୁଥିବେ। ଆଉ ଜଣେ ଗୋଟେ ପିଇ ପାରିବନି, ତ ସେଥିପାଇଁ ଆମେ ଗୋଟେ ହିଁ ମଗଉଛୁ ପିଇବା ପାଇଁ, ଆଉ ଗୋଟେ ନେବୁ ଘରକୁ। ତ ଏତେ ଗରମ ହେଉଛି ନା ଆଜି, ପୁରା ପ୍ରବଳ ଗରମ। ତ ଚୁଟି ଫୁଟି ମୋର ପୁରା ଓଦା ହେଇଥିଲା, ତ ମୁଁ ଟିକେ ଛାଡ଼ି ଦେଇଛି ଟିକେ ହାୱା ଲାଗିବା ପାଇଁ। ତ ଆମେ ଗୋଟେ ପଇଡ଼ ଦୁଇ ଜଣ ପିଉଛନ୍ତି, କାହିଁକିନା ଗୋଟେକୁ ଜଣେ ପିଇ ପାରିବନି। ରୋମାଣ୍ଟିକ୍ କପଲ୍ ବୋଲି ଭାବିବେନି। ତ ଆଉ ଗୋଟେ ଆମେ ଘରକୁ ନେଇକି ଯିବୁ। କ'ଣ କରିଦେବ?
ଜବରଦସ୍ତ।
ତ ପଇଡ଼ଟାରେ ଭିତର ଏଇଟା ଯେଉଁ ନାଳିଟା ବହୁତ ବଢ଼ିଆ ହେଇଥିଲା। ତ ଏଇଠି ବହୁତ ସୁନ୍ଦର କାଢ଼ିକି ଦିଅନ୍ତି। ତ ଦେଖିପାରୁଥିବେ, ଏଇ ଦେଖନ୍ତୁ କେତେ ବଢ଼ିଆ କରିକି ଦେଲେ। ହେ, ମୋତେ ନ ଦେଇକି ଦେଖନ୍ତୁ ଦେଖନ୍ତୁ କେମିତି ଖାଇବାରେ ବ୍ୟସ୍ତ। ଆଗେ ସ୍ତ୍ରୀକୁ ଦେବା କଥା।
ଆମ ଏଡ଼ିକି ଏଡ଼ିକି ବଡ଼ ପଇଡ଼ ଦେଲେ, ଏତେ ବଡ଼ ପଇଡ଼ ଦେଲେ ବୋଧେ ସେ ବୋଧେ କହିବ ବୋଧେ ଟଙ୍କା 200 ଦିଅ। ସାର୍, ଦେଖୁଛୁ ସେଇଠି ତାରିଣୀରେ ଏଡ଼ିକିଟେ ପଇଡ଼, ଏଡ଼ିକିଟା ଏଡ଼ିକିଟା ପଇଡ଼କୁ କେତେ ଟଙ୍କା କହିଲ? ଗୋଟା 20 ଟଙ୍କା ଲେଖା ନା 15 ନା 20 ଟଙ୍କା ଲେଖା ନେଲା। ହଁ, ପାଣି ମାଣି ନାହିଁ।
ତ ଏବେ ଆମେ ଆସିଛନ୍ତି ମେଡ଼ିସିନ ଷ୍ଟୋର୍, ଆଉ ଭିଟାମିନ୍ ସି ଆଉ ଡି ଦରକାର ଥିଲା ଆମର, ତ ତାକୁ ନେବା ପାଇଁ ଆସିଛନ୍ତି।
ତ ଏଇଠି ପାଖରେ ହିଁ, ଜିମ୍ ପାଖରେ ହିଁ ମେଡ଼ିସିନ ଷ୍ଟୋରଟା, ମାନେ ସବୁ ଜିନିଷ ଏଇଠି ଆଭେଲେବଲ୍ ଆକ୍ଚୁଆଲି। ତ ଆମେ ଧରିକି ପୁଣି ଗଲୁ ପରିବା ଦୋକାନ। ଆଉ ପରିବା ବି କିଛି ନେବାର ଥିଲା ଆମକୁ, ଆଉ କ୍ଷୀର ଆଉ କିଛି ଜିନିଷ ବି ନେବାର ଥିଲା। ତ ବହୁତ ଫ୍ରେଶ୍ ପରିବା ଥିଲା, ଦେଖିପାରୁଥିବେ ସବୁ ପରିବା ଏଇଠି ଅଛି। ତ ମୁଁ ପରିବା ଦେଖିଲେ ନା ମୋତେ ଇଚ୍ଛା ହୁଏ ବହୁତ ସାରା ନେବା ପାଇଁ। ତ ଦେଖିପାରୁଥିବେ ମୁଁ କେତେ ସାରା ପରିବା ନେଉଛି। ତ ଜିମ୍ରୁ ଆସିକି ପହଞ୍ଚିଲି ଏବେ, ଆଉ ଟାଇମ୍ ହେଇଗଲାଣି 2ଟା। ଆଉ କ'ଣ କ'ଣ ବନେଇବି, କ'ଣ ବନେଇବି ଭାବିକିନା ଆଜି ମୁଁ 2 ଦିନ 3 ଦିନ ପୂର୍ବରୁ ଭାବୁଥିଲି ଯେ ଟିକେ ଶୁଖୁଆ ବନେଇଲେ ହୁଅନ୍ତା। ନେଇକି ଆସିଥିଲୁ ଆମେ, ଏବେଠୁ ନେଇକି ଆସିଲୁଣି। ଶୁଖୁଆଟା ଅଛି ଅଛି ଅଛି, ତ ଦିନ ବି ଠିକ୍ସେ ହେଉନଥିଲା, ତାପରେ ଟାଇମ୍ ବି ହେଉନଥିଲା। ତ ଆଜି ଟିକେ ସବୁ ପରିବା ବି ଧରିକି ଆସିଯାଇଛି ମୁଁ। ତ ଶୁଖୁଆ ଟିକେ ରାଇ ବନେଇବା, ମାନେ ଛୋଟ ଛୋଟ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ନଥାଏ, ସେଇ ଶୁଖୁଆ। ତ ଡେରି କରିବାନି, 2ଟା ବାଜିଗଲାଣି, ଖାଇବା ବି ଆମେ ଲେଟ୍ ହେଇଯିବ, ଭୋକ ବି ଲାଗିବ। ତ ଯାଉଛି, ଜଲ୍ଦି ଜଲ୍ଦି ବନଉଛି, ଆପଣମାନଙ୍କୁ ସେୟାର କରୁଛି। ତ ଶୁଖୁଆ ରାଇ ବନେଇବା ପାଇଁ ମୁଁ ଏପଟେ ଆଳୁ, ବାଇଗଣ, ବୋଇତାଳୁ, ପୋଇ ନାଡ଼ି ଏସବୁକୁ କାଟି ନେଇଛି। ଆଉ ଏପଟେ ବେସର ପାଇଁ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷକୁ ବତୁରେଇକି ଧୋଇକି ନେଇଛି। ତ ଏପଟେ ମୁଁ ଶୁଖୁଆଟା ନେଇକି ଆସିଲି। ଏଇଟା ହେଉଛି ଯେଉଁ ଚିଙ୍ଗୁଡ଼ିରେ ଛୋଟ ଛୋଟ ଶୁଖୁଆ ଥାଏ ନା, ୟାକୁ ଛେଚିଲେ ବି ଭଲ ଲାଗେ ଆଉ ଏମିତି ବି ରାଇ କଲେ ବି ବହୁତ ଭଲ ଲାଗେ। ତ ୟାକୁ ମୁଁ 2-3 ଥର କରିକି ଭଲକି ଧୋଇଦେବି, ଏଥିରେ ବାଲି ବି ଥାଏ। ତ ଦେଖିପାରୁଥିବେ, ଏବେ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ବେସରକୁ ବି ବାଟି ନେଇଛି ଆଉ ଶୁଖୁଆ ବି ଧୋଇକି ରଖିଦେଇଛି। ତ ତେଲ ମୋର ଗରମ ହେଇଗଲାଣି, ଏବେ ମୁଁ ଶୁଖୁଆକୁ ହାଲକା ଫ୍ରାଏ କରିନେବି ତେଲରେ। ଏଇଟା ସୋରିଷ ତେଲ ହିଁ ଦେବେ, ସୋରିଷ ତେଲ ଦେଲେ ହିଁ ଭଲ ଲାଗେ। ମାନେ ନନଭେଜରେ ସୋରିଷ ତେଲ ଦେଲେ ହିଁ ଟିକେ ତା'ର ଟେଷ୍ଟ ଅଧିକା ଆସିଥାଏ। ତ ସେଥିପାଇଁ ମୁଁ ନନଭେଜ୍ ଯେତେବେଳେ ବି ବନାଏ, ସବୁବେଳେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ତ ୟାକୁ ହାଲକା ଟିକେ ଭାଜି ନେବା, ତାପରେ ପୁଣି ପ୍ରୋସେସ୍ ଷ୍ଟାର୍ଟ କରିବା ଆମେ। ତ ଶୁଖୁଆ ଆମର ଭାଜି ହେଇଗଲାଣି, ଏବେ ୟାକୁ ଗୋଟେ ସାଇଡ଼କୁ କାଢ଼ିଦେବା। ଆଉ ପ୍ୟାନ୍ରେ କିଛି ପାଣି ନେଇକି ତାକୁ ଗରମ କରିବା ଆଉ ତା ଦେହରେ ହଳଦୀ, ଲୁଣ ଦେଇକିନା ଏଇସବୁ ଯେତିକି ସବୁ ପରିବା କାଟିକି ରଖିଥିଲେ ତାକୁ ଦେଇଦେବା, ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ଭିତରେ ଇଏ ଭଲ ଭାବରେ ସିଝିଯିବ। ଆଉ ସିଝିଗଲା ପରେ ଆମେ ତାକୁ ଛୁଙ୍କ ଦେବା। ବହୁତ ଜଣ କ'ଣ କରନ୍ତି ନା, ଡାଇରେକ୍ଟ ଛୁଙ୍କ କରିକି ବସେଇ ଦିଅନ୍ତି, ବାକି ମୁଁ ଏମିତି ହିଁ କରେ। ତ ୟାକୁ ଟିକେ ଛାଡ଼ିଦେବା 10-15 ମିନିଟ୍। ତ ଏବେ ମୋର 10-15 ମିନିଟ୍ ହେଇଗଲାଣି, ଦେଖିବା ଏବେ ସିଝିଗଲାଣି କି ନାହିଁ ପରିବା ସବୁ। ତ ପାଖାପାଖି ପରିବା ସିଝିଗଲାଣି, ଆଉ ହାଲକା ଟିକେ ଟିକେ ସିଝିବ। ତ ଏଇସବୁ ପରିବାକୁ ଭଲ ଭାବରେ ଆମେ ମିଶେଇ ନେବା, କାହିଁକିନା ମାନେ ଶାଗଟା ଅଲଗା ହେଇଯାଇଥାଏ, ପରିବା ଅଲଗା ହେଇଯାଇଥାଏ, ତ ସେଥିପାଇଁ। ତ ଇଏ ଯେହେତୁ ଶୁଖୁଆ ତରକାରୀ ଖାଇବେନି, କାହିଁକିନା ୟାଙ୍କୁ ଶୁଖୁଆ ତରକାରୀ କଲେ ଭଲ ଲାଗେନି, ଛେଚା ଫେଚା କଲେ ଭଲ ଲାଗେ। ତ ସେଥିପାଇଁ ଚିଙ୍ଗୁଡ଼ି ତରକାରୀ କାଲିକାର ଥିଲା, ତାକୁ ଗରମ କରିଦେଇଛି, ସାଲାଡ଼ ବନେଇ ଦେଇଛି, ଆମ୍ବ ଦେଇଦେଇଛି। ତ ତାଙ୍କର ଏଥିରେ ବହୁତ ଖୁସି।
ଏଇଟା ସ୍ପେଶାଲ ଆମ୍ବ ଆସିଛି।
ସ୍ପେଶାଲ ଆମ୍ବ ଶ୍ୱଶୁର ଘରୁ ଆସିଛି ନା?
ଦୋକାନରୁ ଆସିଛି।
ଦୋକାନରୁ ହିଁ ଆସେ, ସମସ୍ତେ ଦୋକାନରୁ ହିଁ ଆଣନ୍ତି, ଆଉ କଣ ଗଛ ଚଢିକି ଆଣନ୍ତି ନା କଣ?
ବୁଢ଼ୀଟା ବାଛି ଦେଇଥିଲା ନା, ସେ କମଳା ବାଛି ଦେଇଥିଲା ନା।
ତ ଏବେ ପ୍ୟାନ୍କୁ ଗରମ କରିକି ମୁଁ ଦେଉଛି ସୋରିଷ ତେଲ, ଆଉ ଏଥିରେ ଦେଉଛି କିଛି ରାଇ ଆଉ ଶୁଖିଲା ଲଙ୍କା। ଇଏ ଭଲକି ହେଇଗଲା ପରେ ଏଥିରେ ଯେଉଁ ବେସର ଆମେ କରିକି ରଖିଥିବା, ସେ ବେସରଟା ଦେଇଦେବା। ଆଉ ବେସରକୁ ବେଶୀ ଟାଇମ୍ ଭାଜିବା କଥା ନୁହେଁ, ତ ମୁଁ ଟିକେ ପାଣି ଦେଇ ଦେଇକି ୟାକୁ ଟିକେ ହାଲକା ଫ୍ରାଏ କରିଦେବି। ତ ତାପରେ ମୁଁ ସବୁ ପରିବା ଦେଇ ଦେଇକି ଟମାଟୋ ଫମାଟୋ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇଦେଇଛି। ଆଣ୍ଡ ଏ ସବୁ ଜିନିଷକୁ ଏବେ ଟିକେ ଟାଇମ୍ ପାଇଁ ଆମେ ସିଝେଇ ନେବା ଭଲ ଭାବରେ, ମାନେ ପରିବା ସହିତ ଯେମିତି ବେସରଟା ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ଆମର ପୁରା ତରକାରୀ ହେଇଗଲାଣି। ୟା ଉପରେ ଏବେ ଦେଇଦେବା ଶୁଖୁଆ। ତ ଶୁଖୁଆଟା ଦେଇ ଦେଇ ସାରିଲା ପରେ ବି ଆଉ ବେଶୀ ଟାଇମ୍ ୟାକୁ ଆମେ କୁକ୍ କରିବାନି, ତ ଅଲରେଡ଼ି ହେଇଗଲାଣି। କେବଳ ଶୁଖୁଆଟା ଦେବା ଆଉ 2-3 ମିନିଟ୍ ଏପଟ ସେପଟ କରିକି, 2-3 ମିନିଟ୍ ବି ନୁହେଁ, ଗୋଟେ ମିନିଟ୍ ଏପଟ ସେପଟ କରିକି ଆମେ ଓହ୍ଲେଇ ଦେବା। ଆମର ଶୁଖୁଆ ରାଇ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ଛୋଟ ଶୁଖୁଆ ନା, ତ ସିଏ ପୁରା ମିଶି ଯାଇଛି ତରକାରୀ ସହିତ। ତ ବହୁତ ଦିନ ପରେ ମୁଁ ବାହାରିଛି ଆଜି ରିଲ୍ସ ବନେଇବି ବୋଲି, ମାନେ ବାହାରକୁ। ଘରେ ତ ବନାଏ, ବାକି ବାହାରକୁ ଯିବି ବୋଲି କେତେ ମାନେ କ'ଣ କରିକି ଆଜି ରିକ୍ୱେଷ୍ଟ କରିକି ଆମେ ଯାଉଛନ୍ତି। ବାକି ସବୁ ମେକଅପ୍ ଫେକଅପ୍ ହେଇକି ରେଡ଼ି ହେଇସାରିଲା ବେଳକୁ ବର୍ଷା ବି ଆସିଯାଇଛି ବାହାରେ। ତ ଦେଖାଯାଉ, ବର୍ଷା ଆସିଲେ ବି ଏଠି ଏତେଟା ଆସିନାହିଁ। ତ ବର୍ଷା ହେବ ଯଦି ତ ବେକାର ହେଇଯିବ, ଆଉ ଯଦି ନହେଲା ତ ଚାଲନ୍ତୁ ବାହାରିକି ଯିବା ଏବେ। ଆଉ କେଉଁଠି ମୁଁ ରିଲ୍ସ ବନାଏ, କ'ଣ କରେ, ଚାଲନ୍ତୁ ଦେଖାଉଛି। ମୁଁ ରିଲ୍ସ ବନେଇବି, କିନ୍ତୁ ଇଏ ରେଡ଼ି ହେଇକି ଯେମିତି ବନେଇବାକୁ ଯିବେ ରିଲ୍ସ।
ପୁରା ହିରୋ ଭଳିଆ ରେଡି ହେଇକି।
ଗୋଟେ ମିନିଟ୍ରେ ରେଡ଼ି ହେଇଛି, ଗୋଟେ ମିନିଟ୍ ବି ଲାଗିନଥିବ ଅଧିକା ରେଡ଼ି ହେବା ପାଇଁ ଆଜି ମୁଁ।
ଛମ୍ ଛମ୍ ଝୁମକା କାନେ ବାଜିଗଲାନ, ଝୁମକା ଦେଖି ରସିଆ ପିଲେ। ବର୍ଷା ପକେଇଲା, ବେକାର ହେଇଗଲା ଆସିକି, କିଛି ଲାଭ ହେଲାନି। ମେକଅପ୍ ଫେକଅପ୍ ନେଇକି କିଛି ଲାଭ ହେଲାନି, କିଛି ଲାଭ ହେଲାନି।
ଏମିତି ନର୍ମାଲ କରିକି ଚାଲିଲେ ହାତର ବାଇସେପ୍ସ ଜଣା ପଡ଼ିବ।
ବର୍ଷା ପକେଇଲା ତାକୁ।
ହେଲା, ଆଉ କ'ଣ କରିବ? କହୁନଥିଲା ଅନ୍ଧାର କରିକି ଆଇଲା କଥା, ଜୋର ପକେଇଲା।
ଭାଗ୍ୟକୁ ଆମେ ଛତା ନେଇକି ଆସିଛନ୍ତି, ଯୋଉଟା କି ଭାଙ୍ଗି ପକେଇଛି ଏଟାକୁ।
ଗାଡ଼ି ଫୁଟିକି।
ଏଇ ପଛ ଏରିଆଟା ଆପଣମାନେ ବହୁତ ଥର ଦେଖିଥିବେ ମୋର ଭିଡ଼ିଓରେ। ବହୁତ ଥର କୋଉଠି, ଆମେ ଥରେ ହିଁ ଆସିଛନ୍ତି ଏଇ ଜାଗାରେ ଭିଡ଼ିଓ ବନେଇଛନ୍ତି। ବଢ଼ିଆ ଜାଗାଟା ଏଇଟା, କିନ୍ତୁ ଏଇଠି ଏବେ ଗାଡ଼ି ଫାଡ଼ି ଗୋଟେ ପଶିକି ଗାଡ଼ି ଭାଙ୍ଗି ପକେଇଛି, ତ ଏଠି ଆମେ ବନେଇବୁନି, ଆମେ ଯାଉଛୁ ଅଲଗା ଜାଗାକୁ ଗୋଟେ।
ଏବେ ବର୍ଷା ହେଉଛି।
ବର୍ଷା ଝିପି ଝିପି ପକଉଛି, କିନ୍ତୁ ମତେ ଲାଗୁଛି ବର୍ଷାଟା ଜୋରଦାର ହବନି, ଦେଖାଯାଉ।
ବଟ୍ ମତେ ଲାଗୁଛି ଜୋରଦାର ହବ।
ହଁ, ତମକୁ ସବୁ ଲାଗିଛି।
ଦେଖ।
ବର୍ଷା ଛାଡ଼ିଗଲା, ଏବେ ଆମେ ଆସିକି ପହଞ୍ଚି ଯାଇଛନ୍ତି ଏଇ ଜାଗାରେ ଯୋଉଠି ଆମେ ଭିଡ଼ିଓ ବନେଇବା। ଦେଖ, ତମ କଥା ରଙ୍ଗ ହେଲା, ମୋ କଥା ରାଇଟ୍ ହେଲା। ବର୍ଷା ହବନି ମୁଁ କହିଥିଲି ନା। ଏଇଠି ହିଁ କରିବା, ସିଆଡ଼ୁ ଗଲେ ଅନ୍ଧାରିଆ। ତ ଆମର ରିଲ୍ସ ବନେଇବା ସରିଗଲା, ବର୍ଷା ବି ହେଲାନି।
ହେଇଗଲା, ମୋ ଦେହ କ'ଣ ହେଇଗଲା।
ବେଶୀ ବି ବନା ହେଇନି।
ଓହୋ, ପାଞ୍ଚଟା ବନେଇ ଦେଇଛି, ପାଞ୍ଚଟା ରିଲ୍।
ନା ମୁଁ ବେଶୀ ବନାଇନି।
ଦେଖ ଦେଖ, ଗୋଟେ ଛୁଆକୁ କେମିତି ପଡ଼ିଛି ବେଡ଼୍ରେ, କଦଳୀ ଗଛ ଭଳିଆ ପଡ଼ିଛି। ହଁ, ଜିମ୍ ଯାଇକି ଯାହା ଦେଖିଲା କହିଲା ଏଇଟା ମୁଁ କରିବି, ମୋର ଅଧିକା ଷ୍ଟାମିନା ତମଠୁ, ମୋର ବେଶୀ ଷ୍ଟାମିନା, ଏକୁ କର ତାକୁ କର। ବସିକି ମୁଁ ମନା କରୁଛି, ଯେଉଁ ଏକ୍ସରସାଇଜ୍ କରୁଛୁ ମାନେ ସେଇଟାକୁ ପ୍ରପର୍ ୱେରେ କର, ତିନି ଚାରିଟା ବି ହଉ ପ୍ରପର୍ ୱେରେ କର। ହେଲା। ସବୁଦିନ ଅଲଗା ଅଲଗା ଡେ ଥାଏ, ଲେଗ୍ ଡେ ଅଲଗା, ଚେଷ୍ଟର ଡେ ଅଲଗା। ନା, ମୁଁ ଆଜି ସବୁ କରିଦେବି। ଆସିକି ବେଡ଼୍ରେ ପଡ଼ିଛି, କହୁଛି ଆଉ ଉଠିବା ପାଇଁ ଆଉ ବଳ ନାହିଁ ଉଠିବା ପାଇଁ, ରାନ୍ଧିବ ବୋଲି। ମୁଁ ବସିକି ଆଉ କ'ଣ କରିବି? ବସିକି ଖାଇବା ବସିକି ବାହାରୁ ଅର୍ଡ଼ର କଲି। ଏଠି ବସିକି ଜିମ୍ କର, ପୁଣି ଖା, ବାହାରୁ ଆସିକି ଅର୍ଡ଼ର କରିକି ଜଙ୍କ ଫୁଡ଼୍ ଖା। କ'ଣ? ହଁ।
2 ଦିନ ରେଷ୍ଟ।
2 ଦିନ ରେଷ୍ଟ, ଦେହରେ ବଳ ସରିଗଲା।
ବଥା ହଉଛି, ନୂଆ ଏକ୍ସରସାଇଜ କଲି ନା।
ହଁ।
ବଥା ହଉଛି।
ତାହେଲେ ଭିଡ଼ିଓ ଆଜି ଏଇଠି ଏଣ୍ଡ କରିଦେବା। ହଁ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।
ଏବେ ତ ବଳ ହେଇଗଲାଣି, ଏବେ ଉଠ, ଖାଇବା ବନେଇବା।